ପାସ୍ତା ଖାଇଦେବା ଏଇଟା।
Hello friends, a very good morning to all of you and welcome back to my channel. You are watching Snehal Special Story. So friends, ଆଜି ହେଉଛି ସଣ୍ଡେ ଆଣ୍ଡ ସଣ୍ଡେ ଆଜି ମୁଁ ଦିନ ସାରା କ'ଣ କରୁଛି, ଚାଲନ୍ତୁ ଦେଖିବା। So let's see. ମୋତେ ମର୍ଣ୍ଣିଂରୁ ନ୍ୟୁଜ୍ ଦେଖିବାକୁ ଭାରି ପସନ୍ଦ, ତ କମ୍ପଲସରି ମୁଁ ସବୁଦିନ ମର୍ଣ୍ଣିଂରେ ନ୍ୟୁଜ୍ ଦେଖେ। ଆଣ୍ଡ ମର୍ଣ୍ଣିଂରେ ତ ମର୍ଣ୍ଣିଂ ଟି କମ୍ପଲସରି ଥାଏ। ମୁଁ ବର୍ତ୍ତମାନ ଚା ବନାଉଛି। ଚା ପିଇବାକୁ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗୁଥିବ, ସେ ଯେତେ ଜୋରେ ଗରମ ହେଉନା କାହିଁକି, ବଟ୍ ଚା କମ୍ପଲସରି। ଚା ବିନା ଦିନର ଷ୍ଟାର୍ଟିଂ ହେଇପାରିବ ନାହିଁ। ତ ଅଦା, ଗୋଲମରିଚ, ଚିନି ପକାଇଦେଲି। ତାକୁ ଟିକେ କିଛି ସମୟ ମୁଁ ଫୁଟେଇବି। ସେଇଟା ଫୁଟିଗଲା ପରେ ମୁଁ ଚା ପତି ପକାଏ, because ଆମେ ଏବେ ନାଲି ଚା ପିଉଛୁ। ବହୁତ ଦିନ ହେଇଗଲାଣି ନାଲି ଚା ପିଉଛୁ, ନା କ୍ଷୀର କି ଅମୁଲ କିଛି ବି ଆଡ଼୍ ହେଉନି। ସୋ ଚା ପତି ପକାଇକି ସାଙ୍ଗେ ସାଙ୍ଗେ ମୁଁ ବନ୍ଦ କରିଦିଏ। ତ ମୋର ଏବେ ନାଲି ଚା ରେଡ଼ି ହେଇଗଲାଣି। ତ ଚା ସାଙ୍ଗରେ କ'ଣ ଖାଇବା? ତ ମୁଁ ଅଟା ଚକଡ଼ିକି ରଖିଦେଇଛି, ରୁଟି କରିଦେବି, ଗରମା ଗରମ ରୁଟି। ତ ଚା ରୁଟି ବର୍ତ୍ତମାନ ଆମେ ଖାଇବୁ। ସୋ ରୁଟି କରିବା ସରିଗଲା, ଏବେ ଦୁଇ ଜଣଙ୍କର ଦୁଇଟା କପ୍। ସୋ ଆମର ମର୍ଣ୍ଣିଂ ଟି ଷ୍ଟାର୍ଟ, ଏନ୍ଜୟ।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ହାଟ, ପରିବା ଆଣିବୁ। ହେବ ଯଦି ମାଛ ଆଣିପାରୁ, ଠିକ୍ ନାହିଁ। ତ ଚାଲନ୍ତୁ ଯିବା ପରିବା ମାର୍କେଟ ଆଉ କିଣିବା କିଛି ପରିବା। ସୋ ଫ୍ରେଣ୍ଡସ୍, ପ୍ରବଳ ଖରା ହେଲାଣି, ଅଲରେଡ଼ି 10ଟା ବାଜିଗଲାଣି। ଆଜି ଲେଟ୍ ହେଇଗଲା ଟିକେ କାମ ସରୁ ସରୁ। ହଉ ଚାଲ ଯିବା, ଦରକାର ତ ପରିବା। ଏରେ ବସି ପଡ଼େ, ହେଲମେଟ୍ ବି ଲଗେଇଦବା। ଚାଲ। ଏଇଟା ହେଉଛି ମାଛ ମାର୍କେଟକୁ ରାସ୍ତା, ତା ଆଗଟା ହେଉଛି ପରିବା ମାର୍କେଟ। କେଉଁଠି ନେବା କି? ସେଇଠୁ ଭିଡ଼ ତ ହେଇଛି ଆଜି। ପରିବା ସବୁ ସରିଲା ଆମର ସପିଂ।
ବୁଢ଼ା ମନା କରୁ ତୋଳ ନା, ବୁଢ଼ୀ ଯାଇ ଜବରଦସ୍ତ ତୋଳୁଛି ଖରାରେ।
ଓହୋ, ପରିବା ହାଟରୁ ନେଇକି ଆସିଲୁ, ମାଛ କିଛି ଆଣିନୁ ଆଜି। କିଛି ନନଭେଜ୍ ନାହିଁ ଆଜି, ଖାଲି ଭେଜ୍ ଲଞ୍ଚରେ। ଦେଖିବା ଇଭିନିଂରେ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଖରାରେ ଆସିକି ହାଲତ ପୁରା ବେହାଲ, ହାଲ ପୁରା ବେହାଲ। କି ଗୁଳୁଗୁଳି ଗରମ ହେଉଛି, ଆହୁରି 4-5 ଦିନ ଏମିତି ରହିବ। ରୋଷେଇ ତ ଷ୍ଟାର୍ଟ ହେଇନି, ରୋଷେଇ ପୁଣି ହେବ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଜି ଅବସ୍ଥା ବାହାର ବାଜିଯିବ ଆଜି। ତ ଆଜି ଖିଆ ହେବ ପାସ୍ତା ମସଲା ପେନି। ଜଲ୍ଦି ଜଲ୍ଦି ଖାଇଦେବା, ବନେଇ ଦେଉଛି, ଭୋକ ଲାଗିଲାଣି, ଲେଟ୍ ବି ହେଇଗଲାଣି। ତାପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ପାସ୍ତା ସିଝିକି ରଖିଦେଇଛି, ଏସବୁ କଟା ହେଇଛି, ପିଆଜ ଆଉ ଲଙ୍କା ଖାଲି ପଡ଼ିବ, ତେଲ ପଡ଼ିଯାଇଛି।
ଆମର ପାସ୍ତା ପାଇଁକା ପାଣି ଦିଆଯାଉଛି।
ଓହୋ, ତମେ ବଢ଼ିଆ ବ୍ଲଗିଂ କରିବ। ଯେତିକି ପାଣି ବେଶୀ ଦେଇଦେଲି, ମ୍ୟାଗି ଭଳିଆ ବୋଧେ। ପାସ୍ତା ଏବେ ରେଡ଼ି ହେଇଗଲା, ଆଉ ଟିକେ ପରେ ଖାଇବା। ଆଉ ତ ଏପଟେ ଭାତ ବସେଇ ସାରିଲିଣି ମୁଁ। ମାଛ ଭଜା ଆମର ଆସିଛି ଅପା ଘରୁ, ତେଣୁ ଭାତ ଡାଲି ଟିକେ କରିଦେବା, ଆଉ ଟିକେ ଦେଖିବା। ଆଉ ତ ପଣସ ତ ମୋର ବହୁତ ହି ଫେଭରାଇଟ୍। ଚାଲ ଟିକେ ଖାଇବା ପଣସ। ଟେଷ୍ଟ ଅଛି ପଣସ। ପାସ୍ତା ରେଡ଼ି, ଚାଲ ଟିକେ ପାସ୍ତା ଖାଇଦେବା। ପାସ୍ତା ଏଇଟା ହେଉଛି ମସଲା ପେନି ପାସ୍ତା, ବନେଇଛି କେମିତି ତ ଦେଖିଥିବେ ଭିଡ଼ିଓରେ। ଚାଲ ଷ୍ଟାର୍ଟ କରିବା ଖାଇବା।
Yummy yummy pasta we are eating.
12ଟା ବାଜିଗଲାଣି, ଦିନ 12ଟା। ଆଉ ଦେଖାଯାଉ, ଲଞ୍ଚ ହବ 2ଟା 2:30 ବେଳକୁ ଆଉ।
12ଟା ବେଳେ ଆମେ ବ୍ରେକଫାଷ୍ଟ କରୁଛେ।
ସଣ୍ଡେରେ ଚଳିବ, ଟିକେ ତ ଲେଟ୍ ହେଲେ ଚଳିବ। ଖରା ହଉଛି, ବାହାରେ ଯାଇ କ'ଣ କରିବ? ଯେତେ ଥର ଦେଖିଲେ ବି ଫିଲ୍ମଟା ଲାଗେ ନୂଆ ନୂଆ। हम साथ साथ है, क्या हम साथ साथ है। ବଢ଼ିଆ ଫିଲ୍ମଟା। ହାଟରୁ ଆଜି ଶାଗ ଆଣିଥିଲୁ, ତ ଆଜି ଶାଗ ଭଜା ଟିକେ କରିଦେବା। ତାକୁ ଭିଜେଇକି ରଖିଛି। ତ ଫ୍ରେଣ୍ଡସ୍, ଏବେ ଟିକେ ଭେଣ୍ଡି, ଟିକେ ଅଳ୍ପ ଟିକେ ଭେଣ୍ଡି ବି ଭାଜିଦେଲି। ଶାଗ ଭଜା ରେଡ଼ି। ମଝିରେ ଗୋଟେ ଲଙ୍କାଟେ ରଖା ହେଇଛି। ଏବେ ଏବେ ଏଇ ଲଙ୍କାକୁ ରଖା ହେଇଛି। ବହୁତ ଦିନ ପରେ ଆଜି ଶାଗ ଭଜା ହଉଛି। ସୋ ଆଜି ଆମର ଏଇଟା ହେଉଛି ଲଞ୍ଚ: ଭାତ, ଡାଲି, ଶାଗ ଭଜା, ଭେଣ୍ଡି ଭଜା, ମାଛ ମଞ୍ଜି, ମାଛ ଭଜା, ପଖାଳ ଭାତ ଟିକେ ଥିଲା, ଲୁଣ ପିଆଜ। ଏବେ ବି ଚାଲିଛି ହମ୍ ସାଥ ସାଥ ଦେଖା। ତ ଏବେ ଆମେ ଲଞ୍ଚ କରିବୁ। See you after some time.
Wow!
So ମୁଁ ରେଡ଼ି ହେଇଗଲି। ଆମର 4ଟା ବେଳେ, ଏବେ ତ 5:30 ହେଇଗଲାଣି, ଟିକେ ବାହାରକୁ ଯିବାର ଅଛି। ଆଣ୍ଡ ଇଭିନିଂରେ କୁଆଡ଼େ ଯାଉଛି ସେଠି ମୁଁ ସେଠି କହିବି ଗଲେ। ସୋ ଏବେ ମୁଁ ଚାଲିଲି ବାହାରକୁ। Friends, very good evening to all of you. So ଏବେ ଆମେ ଆସିଛୁ କେଶରୀ। ଆଜି ଏଥର ଆମ ମୁଭି ଅଛି 7ଟା ବେଳେ, ଜରା ହଟକେ ଜରା ବଚକେ ଦେଖା ହେବ। ଯେଉଁ ଗରମ ହେଉଛି, ଦିନ ସାରା ମଣିଷ ଘରେ ହିଁ ଥିଲା, ତ କ'ଣ କରିବ, କୁଆଡ଼େ ଯିବ? ବେଟର୍ ହେବ ମୁଭି ଦେଖିବ ଆସିକି। ମିଳେ ଫେମସ୍ କେବିଆର୍ ରୋଲ୍ସ। ଗୋଟେ ଆଳୁ ଚିପ୍ସ ଦେଇଦିଅ ଆଉ ଲେଜ୍ ଭାଇନା ଦେଇଦିଅ, ସେ ଗ୍ରୀନ୍ କଲର୍ର।
ଏଇ ତାହେଲେ ଏଇ ଗ୍ରୀନ୍ ଆମେରିକାନଟା ଦେଇଦିଅ। ନାଇଁ, ରସୁଣ ଚିପ୍ସ।
କେବିଆର୍ ରୋଲ୍ସ ମିଳିଲା। ନେଇଯିବା କେକ୍। ଫ୍ରେଣ୍ଡସ୍, ଫିଲ୍ମ ଟାଇମ୍ ହେଇଗଲାଣି, ଆଉ ଅଳ୍ପ ସମୟ ଅଛି। ଆମେ କିଛିଟା ଚିପ୍ସ କିଣି ନେଲୁ, କୋଲ୍ଡ ଡ୍ରିଙ୍କସ୍, ସ୍ୟାଣ୍ଡୱିଚ୍ ଟିକେ କ'ଣ। ଚାଲ ଭିତରକୁ ଯିବା, ଏବେ ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଚାଲିଯିବା, ଟାଇମ୍ ହେଇଗଲାଣି, 10 ମିନିଟ୍ସ ଅଛି। ସ୍ୟାଣ୍ଡୱିଚ୍ କିଣିବା ଚକ୍କରରେ ଲେଟ୍ ହେଇଗଲେ। ଚାଲ ଯିବା।
ହିସାବ ସେ କରିପାରୁନି ଠିକ୍ ସେ।
जिनके धर्म ने तोड़ दिया अधर्म का अहंकार। गाथा जीवित और जागृत ये।
ସୈଫ ଅଲି ଖାଁ। ତ ଫ୍ରେଣ୍ଡସ୍, ଫିଲ୍ମ ଦେଖା ସରିଲା। ଏବେ ଆମେ ଯାଉଛୁ ଘରକୁ। ଦେଖିବା ଆଜି କ'ଣ ଡିନର୍ ହେବ। ଏବେଠୁ ବାଏ ଆଣ୍ଡ ସି you କହିଦେଉଛି, ପରେ ବି ବ୍ଲଗ୍ କରିପାରିବି କି ନାହିଁ ଜାଣିନି। ଭଲ ଲାଗିଲା ଫିଲ୍ମଟା।
ଚିକେନ।
ସୋ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି। ଆଜିର ଡିନର୍ ବି ହେଭି ହେଇଗଲା, ଚାଟ୍, ଏଗ୍ ଚପ୍ ସବୁ ଖାଇକି, ଆଡ଼ୁ ସାଡ଼ୁ ଖାଇକି। ତ ଆଜି ଦିନଟା ଏଇଭଳିଆ ଭାବରେ ଗଲା। ଭିଡ଼ିଓରେ ଆପଣ ଦେଖିପାରୁଥିବେ କେମିତି କେମିତି ଗଲା ଆଜିର ଦିନ। ଏମିତି ଭିଡ଼ିଓ ବୋଧେ ମୁଁ କେବେ କରିନି ବୋଧେ, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମର୍ଣ୍ଣିଂରୁ ନାଇଟ୍ ଯାଏଁକେ ମୁଁ ଭିଡ଼ିଓ କରିଛି। ସୋ I Hope କି ଏଇ ଟାଇପ୍ର ଭିଡ଼ିଓ ବି ଆପଣମାନେ ପସନ୍ଦ କରିବେ। ତ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ରହିଲି, bye, good night, see you.